ବିହାର ବିଧାନସଭା ନିର୍ବାଚନ ଆଉ ଅଳ୍ପ ଦିନ ବାକି ରହିଛି। ଦଶହରା ପରେ ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। କିନ୍ତୁ ଆସନ ବୁଝାମଣା ନେଇ ଦୁଇ ପ୍ରମୁଖ ମେଣ୍ଟ ଏନ୍ଡିଏ ଏବଂ ମହାମେଣ୍ଟରେ ସହମତି ପ୍ରକାଶ ପାଇପାରୁନାହିଁ। ଆସନ ବୁଝାମଣା ନେଇ ଏନ୍ଡିଏର ଛୋଟ ଦଳ ବଡ଼ ବିବାଦ ଠିଆ କରିଛନ୍ତି। ମହାମେଣ୍ଟରେ ରାହୁଲ ଗାନ୍ଧୀଙ୍କର ଭୋଟ ଅଧିକାର ଯାତ୍ରା ପରେ କଂଗ୍ରେସ ଏବଂ ଆରଜେଡି ନିଜ ନିଜ ଏଜେଣ୍ଡାକୁ ନେଇ କାମ ଆରମ୍ଭ କରିଛନ୍ତି। ଆସନ ବୁଝାମଣା ନେଇ ଏନ୍ଡିଏ ସହଯୋଗୀ ଦଳ ମଧ୍ୟରେ ଏପର୍ଯ୍ୟନ୍ତ ବୈଠକ ଆରମ୍ଭ ହୋଇନାହିଁ। ସେପଟେ ମହାମେଣ୍ଟରେ ବୈଠକ ଆରମ୍ଭ ହୋଇଥିଲେ ବି ଚୂଡ଼ାନ୍ତ ନିଷ୍ପତ୍ତି ବାହାର ପାରିନାହିଁ। ୟାର ଭିତରେ ପ୍ରଶ୍ନ ଆସୁଛି, ଯେତେବେଳେ ବିହାରରେ ଆସନ ଯୁଦ୍ଧ ଦେଖିବାକୁ ମିଳିଛି, ମୋଟ ଆସନ ସଂଖ୍ୟା 243 ରହିଛି। ଏହାର ଭିତରେ ଏନ୍ଡିଏର ମୁଖ୍ୟମନ୍ତ୍ରୀ ଚେହେରା ନୀତିଶ କୁମାର ମୋଦି ନିର୍ବାଚନ ପ୍ରଚାର ମଧ୍ୟ ଆରମ୍ଭ କରିସାରିଛନ୍ତି। କିନ୍ତୁ ଇଏ ସବୁ ଭିତରେ ଫସିଛି ଆସନ ବୁଝାମଣାର ଯେଉଁ ପେଞ୍ଚ। ବିଜେପି ଏବଂ ଜେଡିୟୁ ସମାନ ସମାନ ଆସନରେ ନିର୍ବାଚନ ଲଢ଼ିପାରନ୍ତି। ଚିରାଗ ପାସୱାନ, ଉପେନ୍ଦ୍ର କୁଶୱାହା, ଜିତନ ରାମ ମାଝୀଙ୍କ ଅଧିକ ଆସନ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି। ଚିରାଗ ପାସୱାନ 40 ଆସନ ଦାବି କରୁଛନ୍ତି। 2020ରେ ଚିରାଗ ଏକାକୀ ଲଢ଼ିଥିଲେ। ତେବେ ଜିତନ ରାମ ମାଝୀ 15ରୁ 20 ଆସନ ମାଗୁଛନ୍ତି। ଆସନ ଭାଗବଣ୍ଟା ଛିଡ଼ି ପାରୁନାହିଁ ଏବଂ ନିର୍ବାଚନ ତାରିଖ ମଧ୍ୟ ପାଖେଇ ଆସୁଛି, କାରଣ ବିହାର ବିଧାନସଭା ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ରହିଛି। ଦଶହରା ପରେ ନିର୍ବାଚନ ତାରିଖ ଘୋଷଣା କରାଯିବ। ନିର୍ବାଚନ କମିଶନ ଏ ତାରିଖ ଘୋଷଣା କରିବେ, କିନ୍ତୁ ତା ପୂର୍ବରୁ ଇଏ ଆସନ ଭାଗବଣ୍ଟା ଛିଣ୍ଡି ପାରୁନାହିଁ।